ନମସ୍କାର, welcome back to my channel Cook with Prabhasa. ଆଜି ଚାଲନ୍ତୁ ଆମର ଭୁବନେଶ୍ୱରରେ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିଯିବା। ଏବେ ଆପଣ ଭିଡ଼ିଓରୁ ଜାଣିପାରୁଥିବେ ଆମେ କେଉଁଠିକି ଯାଉଛନ୍ତି। ସେଇଟା ହେଉଛି ଆମର ଭୁବନେଶ୍ୱର କଳିଙ୍ଗନଗରରେ ଥିବା ଆନନ୍ଦବନ। ଏଇଟା ହେଉଛି ଆନନ୍ଦବନର ଏଣ୍ଟ୍ରାନ୍ସ। ଆପଣଙ୍କୁ ଆନନ୍ଦବନକୁ ଏଣ୍ଟ୍ରି କରିବାକୁ ହେଲେ ଅନଲାଇନ୍ ପେମେଣ୍ଟ କରି ବା UPI ପେମେଣ୍ଟରେ ଟିକେଟ୍ କାଟିବାକୁ ପଡ଼ିବ ଏବଂ ପର୍ ପର୍ସନ୍ ଓନ୍ଲି ₹10। ଆନନ୍ଦବନ ଉପରେ ତ ଏବେ ବହୁତ ଚର୍ଚ୍ଚା ଚାଲିଛି। ପ୍ରତିଦିନ ଏଠି ଶହ ଶହ ଭିଜିଟର ଆସୁଛନ୍ତି ବୁଲିବା ପାଇଁ। ଆମେ ଚାଲନ୍ତୁ ଦେଖିବା ୟା ଭିତରେ ଆକ୍ଚୁଆଲି କ'ଣ ରହିଛି। ଏଇଟା ହେଉଛି ଗାଡ଼ି ପାର୍କିଂ ପ୍ଲେସ୍। ଏଠି ଗାଡ଼ିକୁ ପାର୍କିଂରେ ରଖି ଆମେ ଚାଲନ୍ତୁ ଭିତରକୁ ଯିବା। ଏଇଠି ଆପଣ ଦେଖିପାରୁଥିବେ ମିଶନ ଶକ୍ତିର କ୍ୟାଫେ ରହିଛି, ଯେଉଁଠିକି ଆପଣ ଚାଏ କଫିର ମଜା ନେଇପାରିବେ। ଏଠି ଚାଲନ୍ତୁ କଫି ଅର୍ଡ଼ର କରିବା। କଫିର ଟେଷ୍ଟ ଏନ୍ଜୟ କଲା ପରେ ଆମେ ଆନନ୍ଦବନ ଭିତରକୁ ଯିବା। ଏଠି ଦେଖନ୍ତୁ କେତେ ସୁନ୍ଦର ସିଟିଂ ପ୍ଲେସ୍ର ଆରେଞ୍ଜମେଣ୍ଟ ହେଇଛି। ଏଇଠି ବସି ଆମେ କଫିର ଟେଷ୍ଟ ନେଇପାରିବା। ଏଇଟା ହେଉଛି ଆନନ୍ଦବନ ଭିତରକୁ ଯିବାକୁ ଆଉ ଗୋଟେ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଦେଇ ଆମେ ଆଗକୁ ଯିବା। ଏଇ ଆନନ୍ଦବନ 89.05 ଏକର ଲ୍ୟାଣ୍ଡକୁ କଭର କରୁଛି ଏବଂ ଏଇଟା ବିଡ଼ିଏର ଗୋଟେ 5T initiative. March 11, 2024ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକ ଜୀ ଆନନ୍ଦବନକୁ ଇନାଗୁରେଟ୍ କରିଥିଲେ। ଏଇଟା ଏକ୍ଜାକ୍ଟଲି ଆପଣଙ୍କର କଳିଙ୍ଗନଗରର ଶଙ୍କରପୁରଠାରେ ଅବସ୍ଥିତ। ଏଠି ଦେଖନ୍ତୁ ରାସ୍ତା ଆପଣଙ୍କର ପାଦଚଲା ମାଟି ରାସ୍ତା। ଆପଣ ପାଦରେ ଚାଲି ଚାଲି ୟା ଭିତରେ ବୁଲିପାରିବେ କିମ୍ବା ଆପଣ ଚାହିଁଲେ ପାର୍କିଂ ପାଖରେ ଗୋଟେ ସାଇକେଲ ଷ୍ଟାଣ୍ଡ ରହିଛି, ସେ ସାଇକେଲ ଷ୍ଟାଣ୍ଡରୁ ଆପଣ ସାଇକେଲ ଆଣି ମଧ୍ୟ ସାଇକେଲରେ ବୁଲିପାରିବେ। ଏଠି ବିଭିନ୍ନ ପ୍ରକାର ଗଛ ଆପଣ ଦେଖିବାକୁ ପାଇବେ ଏବଂ କିଛି ଗଛରେ ଏମିତି ନାଁ ମଧ୍ୟ ଲେଖା ହେଇଛି। ମଝି ମଝିରେ ଏମିତି ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆପଣ କିଛି ବାଟ ଚାଲିଲା ପରେ ଆପଣ ଟିକେ ରେଷ୍ଟ ନେଇ ପୁଣି ଆଗକୁ ବଢ଼ିପାରିବେ। ଆଗରେ ଦେଖନ୍ତୁ ଏ ଭାଇ ଆମର କେମିତି ଆନନ୍ଦବନକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, କେମିତି କେୟାର ନେଉଛନ୍ତି। ଏତେ ବଡ଼ ଏରିଆ ହେଇକି ମଧ୍ୟ ଆନନ୍ଦବନକୁ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଉଛି। ବ୍ୟସ୍ତବହୁଳ ଜୀବନଶୈଳୀରୁ ନିଜକୁ ରିଲାକ୍ସ କରିବା ପାଇଁ ଏବଂ ପ୍ରକୃତି କୂଳରେ କିଛି ସମୟ ବିତେଇବା ପାଇଁ ଆନନ୍ଦବନ ନେଚର କ୍ୟାମ୍ପ ଗୋଟେ ସୁଇଟେବୁଲ୍ ପ୍ଲେସ୍। ଏଇଟା ହେଉଛି ଟଏଲେଟ୍। ଏଠି ଟଏଲେଟ୍ର ଫ୍ୟାସିଲିଟି ରହିଛି। ଏଇଟା ଗୋଟିଏ ଛୋଟିଆ ବ୍ରିଜ୍, ଯେଉଁଟାକି ଆରପଟକୁ କନେକ୍ସନ୍ ହେଇଛି। ଏଠି ଦେଖନ୍ତୁ ଗୋଟେ ବଢ଼ିଆ ପ୍ଲେସ୍, ଯେଉଁଠିକି ଆପଣ ଫଟୋ ସୁଟ୍ କରିପାରିବେ। ଏଠି ଦେଖନ୍ତୁ ଭିଜିଟର୍ସ ମାନଙ୍କୁ ପଢ଼ିବା ପାଇଁ କିଛି ବୁକ୍ସର ବ୍ୟବସ୍ଥା ମଧ୍ୟ ରହିଛି। ଭଲ ଭଲ ବୁକ୍ସ ସବୁ ରହିଛି। ଭିଜିଟର୍ସ ଚାହିଁଲେ ଏଠୁ ବୁକ୍ ନେଇ ପଢ଼ିପାରିବେ।
ଆନନ୍ଦବନର କିଛି ପାର୍ଟ ତ ମୁଁ କଭର୍ କରିନେଲି। ଏବେ ଚାଲନ୍ତୁ ରିଟର୍ଣ୍ଣ କରିବା। ଏଇଟା ହେଉଛି ସେଇ ସାଇକେଲ ଷ୍ଟାଣ୍ଡ, ଯେଉଁ ସାଇକେଲ ଷ୍ଟାଣ୍ଡ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁଠିକି ଆପଣ ସାଇକେଲ ନେଇ ଆନନ୍ଦବନ ଭିତରେ ସାଇକ୍ଲିଂ କରିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ତାହେଲେ ବିଦାୟ ନେଉଛି। ପୁଣି ଆସିବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।